କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଥମିବାର ନାଁ ଧରୁନି। ଗତକାଲି ରାତିରେ ଭୀମକାଣ୍ଡ ଗାଁରେ ହାତୀ ପଲଙ୍କର ଉତ୍ପାତ ଦେଖିବାକୁ ମିଳିଛି। ହାତୀପଲ ଗାଁରେ ବାଡ଼ି ବଗିଚା ଉଜାଡ଼ିବା ସହିତ ଧାନ ଫସଲ ନଷ୍ଟ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭୀମକାଣ୍ଡ ଗାଁର ଦେବ ପ୍ରଧାନ, ଘନ ପ୍ରଧାନ, ରମା ପ୍ରଧାନ, ଅର୍ଜୁନ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଆକାଶ ପ୍ରଧାନଙ୍କର ଧାନ ତଳି କିଆରି ହାତୀପଲ ପଶି ମାଡ଼ି ଦଳି ନଷ୍ଟ କରିଛନ୍ତି। ଧାନ ପୋତିବାକୁ ପ୍ରସ୍ତୁତ ଥିବା ତଳିବିଡ଼ାକୁ ଜମି ହୁଡ଼ାରେ ରଖାଯାଇଥିବା ବେଳେ ତାହାକୁ ଖାଇଯାଇଛନ୍ତି। ବର୍ତ୍ତମାନ ଚାଷ କାର୍ଯ୍ୟରେ ଜୋରସୋର ଚାଲିଥିବା ବେଳେ ହାତୀ ତଳି କିଆରି ନଷ୍ଟ କରିବା ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ହାତୀକୁ ଅନ୍ୟତ୍ର ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।